ଦିଲ୍ଲୀ ରାଜନୀତି ସରଗରମ, ବର୍ତ୍ତମାନ ପୁରା ମାହୋଲ ସରଗରମ ରହିଛି ଏବଂ 70ରୁ 70 ଆସନର ଯେଉଁ ଟ୍ରେଣ୍ଡ ରହିଛି ତାର ଚିତ୍ର ଆମେ ଲଗାତାର ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ। 48 ସିଟ୍ରେ ବର୍ତ୍ତମାନ ବିଜେପି ଆଗରେ ରହିଛି, 21ଟି ସିଟ୍ରେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ବା ଆପ୍ ଆଗରେ ରହିଛି ଏବଂ କଂଗ୍ରେସ ବର୍ତ୍ତମାନ ଗୋଟିଏ ସିଟ୍ରେ ଆଗରେ ରହିଛି। ଏବଂ ୟା ସହିତ କିଏ କେଉଁ ସିଟ୍ରେ ଆଗରେ ରହିଛି, ପଛରେ ରହିଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ। ଏବଂ ୟା ଭିତରେ ଆମେ ଭୋଟ ସେୟାର ମଧ୍ୟ କହି ରଖୁଛୁ, ବିଜେପି ବର୍ତ୍ତମାନ ସୁଦ୍ଧା 50.22% ରହିଛି ତାର ଭୋଟ ସେୟାର ଏବଂ ଆପ୍ର 42.08 ପରସେଣ୍ଟେଜ ରହିଛି ଭୋଟ ସେୟାର। ଆମେ ଲଗାତାର ଆଲୋଚନା ଜାରି ରଖିଛୁ। ପ୍ରଫେସର ମାନସ ବେହେରା ଲଗାତାର ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ଆମେ ଶୁଣୁଥିଲେ ୟା ପୂର୍ବରୁ ବିଜେପି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ପ୍ରବକ୍ତାମାନେ ଯାହା କହୁଥିଲେ, ଯେଉଁ ଆରୋପ ପ୍ରତ୍ୟାରୋପର ପର୍ବ ତ ସବୁବେଳେ ଲାଗେ ଏବଂ ଚାଲିଛି ମଧ୍ୟ, କିନ୍ତୁ ଯେଉଁ ପ୍ରମୁଖ ମୁଦ୍ଦା, ଯଦି ଇଏ ଟ୍ରେଣ୍ଡ ଆଗକୁ ଜାରି ରୁହେ, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଆପଣ ଯେମିତି କହିଲେ ଯେ ଆଣ୍ଟି ଇନକମ୍ବେନ୍ସି ଏତେ ଥିବା ଭଳି ଜଣାପଡ଼ୁନାହିଁ, ଇଏ ଆପଣ ଯେତେ ପରସେଣ୍ଟେଜ ମାନେ ଭୋଟିଂ ହେଇଛି ସେଇ ଅନୁସାରେ ଆପଣ କହୁଥିଲେ, କିନ୍ତୁ ଏଥର ଯେଉଁ ମୁଦ୍ଦା ଗୁଡ଼ିକ ଉଠିଲା, ଗଭର୍ଣ୍ଣାନ୍ସ ଫ୍ୟାକ୍ଟରକୁ ନେଇ ବେଶୀ ଇସ୍ୟୁ କରାଗଲା, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ହେଲା କି ହେଇଥିବ କି ଯଦି ଏ ଟ୍ରେଣ୍ଡ ଆଗକୁ ଗଲା ଏଗେନଷ୍ଟ ଆପ୍?
ନାଇଁ, ବିଜେପି ଯେଉଁ ମୁଦ୍ଦା ଗୁଡ଼ିକ ଉଠିଲା ତା ଭିତରେ ପ୍ରମୁଖ ମୁଦ୍ଦା ଦୁର୍ନୀତି ଥିଲା ଏବଂ କେଜରିୱାଲକୁ ଟାର୍ଗେଟ କରିକି ସେ ପ୍ରଚାର କରୁଥିଲା ଏବଂ ତା ସହିତ ଯମୁନା ପାଣି, ଯେଉଁ କଥା କେଜରିୱାଲ କହିଲେ ଯେ ହରିୟାଣା ପ୍ରଦୂଷିତ
ସେଇ ପ୍ରସଙ୍ଗକୁ ବି ମୁଁ ଆସୁଥିଲି ପ୍ରଫେସର ବେହେରା। ଯମୁନା ପାଣି ଇସ୍ୟୁ ଯାହା ଆମ୍ ଆଦମୀ ପାର୍ଟି କେଜରିୱାଲ ଉଠେଇଲେ, ଇଏ କୋଉଠି ନା କୋଉଠି ତାଙ୍କ ପାଇଁ ବୁମେରାଙ୍ଗ ହେଇଗଲା କି? କାରଣ ଆପଣ ଦେଖନ୍ତୁ, ଯମୁନା ପାଣି ପ୍ରସଙ୍ଗ ଉଠିଲା ଯେ ଯମୁନା ପ୍ରଦୂଷିତ ସବୁଠୁ ବଡ଼, ଏବଂ ତାକୁ ଏକଥା କୁହାଗଲା ଯେ ହରିୟାଣା ସରକାର ସେଥିରେ ବିଷ ମିଶାଉଛନ୍ତି ଏବଂ ତାକୁ ପ୍ରୁଫ୍ କରିବାକୁ ଯାଇ ଯେଉଁଭଳି ଭାବରେ ନାୟବ ସିଂ ସୈନି ଆସି ସେ ପାଣି ପିଇକି ପ୍ରୁଫ୍ କରାଇଲେ, ମୋଦି ନିଜେ କହିଲେ ଯେ प्रधानमंत्री खुद यमुना का पानी पीते हैं। ଏବଂ ଆଉ ଗୋଟେ ବଡ଼ ଫ୍ୟାକ୍ଟର ଯେ ଲୋକମାନଙ୍କ ଭିତରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଯେ 10 ବର୍ଷ ସରକାରରେ ରହିଲା ଆମ୍ ଆଦମୀ ପାର୍ଟି, ସେମାନେ କାହିଁକି ପ୍ରଦୂଷଣ ମୁକ୍ତ କରିପାରିଲେ ନାହିଁ ଯମୁନା ପାଣିକୁ ଏବଂ ସେଇ ପ୍ରସଙ୍ଗକୁ ବର୍ତ୍ତମାନ ଉତ୍ଥାପନ କରୁଛନ୍ତି?
ଏଇଟା କାଉଣ୍ଟର କରିବା ପାଇଁ କେଜରିୱାଲ ଚାହୁଁଥିଲେ ହରିୟାଣାକୁ ଯାଇ ବିଜେପିକି ଆକ୍ରମଣ କରିବା ପାଇଁ, କିନ୍ତୁ ସେଇଟା ବିଶେଷ ଫଳପ୍ରଦ ହେଲାନି। ତାର କାରଣ ହେଉଛି ଯମୁନା ପାଣିରେ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ହରିୟାଣା ଛାଡ଼ୁଛି, ଏଇଟା ଆଜି ନୂଆ ଛାଡ଼ୁନି। ତ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଯେ ପ୍ରୋସେସିଂ କରିକି କେମିତି କରିବ, କମ୍ପାନୀମାନଙ୍କର ଦାୟିତ୍ୱ ବା ଫ୍ୟାକ୍ଟ୍ରିମାନଙ୍କର ଦାୟିତ୍ୱ। ତ ଏଇଟା ଇଲେକ୍ସନ ସମୟରେ ଗୋଟେ ମୁଦ୍ଦା କରିବା ପାଇଁ ଯେଉଁ ଚାହିଁଲେ, ତାର କାଉଣ୍ଟର ବିଜେପି ଯେଉଁ ଭଳିଆ କଲା, ଇଏ ବିଶେଷ ଫଳପ୍ରଦ ବା ଲାଭଦାୟକ ଆପ୍ ପାଇଁ ହେଲା ନାହିଁ। ତ ଯେଉଁଟା ମୁଁ କହୁଥିଲି ଯେ ଆଣ୍ଟି ଇନକମ୍ବେନ୍ସି କେତେବେଳେ ହେବ, ଯେତେବେଳେ ସବୁ ବର୍ଗର ଭୋଟର ଗୋଟେ ମୁହେଁଇ ଯିବେ ଗୋଟେ ପଟକୁ ବା କାହା ବିରୁଦ୍ଧରେ। ଏଠି ସେୟା ହେଇନି ଦିଲ୍ଲୀରେ। ତେଣୁ ମିଡିଲ୍ କ୍ଲାସ୍ ଯେଉଁ ଭୋଟଟା ଭାଙ୍ଗିଛି, ମଧ୍ୟବିତ୍ତ ଶ୍ରେଣୀର ଯେଉଁଟା ସାଇଜେବଲ୍ ଭୋଟ ମୋର୍ ଦାନ୍ 50%, ସେଇ କେତେ ପରିମାଣରେ ଭାଙ୍ଗିବାକୁ ବିଜେପି ସକ୍ଷମ ହେଇଛି ତା ଉପରେ ଜିତିବା ହାରିବା ନିର୍ଭର କରୁଛି। ତେଣୁ ବର୍ତ୍ତମାନ ଇଏ ଯେଉଁ ଟ୍ରେଣ୍ଡ, ଯେହେତୁ କ୍ଲୋଜ୍ ଫାଇଟ୍ ହେଉଛି ଏବଂ ଅଳ୍ପ ଭୋଟ ସେଠି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଗୋଟେ କ୍ଲିୟର ପିକ୍ଚର ଆସିଯିବ। ତେଣୁ ବିଜେପି ଏତେ ଜାଗାରେ ଟ୍ରେଣ୍ଡର ଅଛି ମାନେ ବିଜେପି ନିଶ୍ଚିତ ଭାବରେ ସକ୍ସେସ୍ ହେଇଛି ତାର ପରସେଣ୍ଟେଜ ଅଫ୍ ଭୋଟ ବଢ଼ିବା ପାଇଁ ଗତ ନିର୍ବାଚନ ଠାରୁ। ଆଉ ଏଇଟା କେତେ ପରିମାଣରେ କେଉଁ କେଉଁ ଜାଗାରେ ବଢ଼ିଛି ତାର କ୍ଲିୟର ପିକ୍ଚର ଆସିବ, ବର୍ତ୍ତମାନ ଆମେ ଆକଳନ କରିପାରିବା ନାହିଁ। କିନ୍ତୁ ମୁଖ୍ୟ କଥା ହେଉଛି ଯେ ଆପ୍ ଯେଉଁ ନିର୍ବାଚନ ଲଢ଼ୁଥିଲା, ବିଜେପି ତ ସମସ୍ତ ଶକ୍ତି ଲଗାଇ ଦେଇଥିଲା, ମାସିଭ୍ କ୍ୟାମ୍ପେନ୍ କରିଥିଲା ଏବଂ ସମସ୍ତ ସମ୍ବଳ ସେ ବିନିଯୋଗ କରିଥିଲା, ରାଜନୈତିକ ସମ୍ବଳ ହେଉ ବା କ୍ୟାମ୍ପେନ୍ ହେଉ ବା ବିଭିନ୍ନ ଫ୍ୟାକ୍ଟର ହେଉ। ଆପ୍ ମଧ୍ୟ ସମସ୍ତ ଶକ୍ତି ଲଗାଇଥିଲା। ଦୁଇଟାଙ୍କ ବିଜେପି ପାଇଁ ଏ ନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଆପ୍ର ଯେଉଁ ମଡେଲ, ଏଇଟା ବିଜେପିର ମଡେଲ ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବଳ ଦିଲ୍ଲୀରେ ରହିଲେ ଦିଲ୍ଲୀ ମଡେଲକୁ ବେସ୍ କରିକି ଡେଭଲପମେଣ୍ଟ କଥା ସେମାନେ ଯେଉଁ କଥା କହୁଛନ୍ତି ବା ଅନେକ ପରିମାଣରେ ସକ୍ସେସଫୁଲ୍ ହେଇଛନ୍ତି, ସ୍କୁଲ କଥା ହେଉ ବା ହେଲ୍ଥ କଥା ହେଉ, ଅଲଗା କଥା ହେଉ, କିନ୍ତୁ ତାଙ୍କ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଥିଲା ଦିଲ୍ଲୀର ପ୍ରଦୂଷଣ ଏବଂ ୱିମେନ୍ ମାନଙ୍କର ସେଫ୍ଟି।
ଏବଂ ଏଥର ଦେଖନ୍ତୁ, ମ୍ୟାନିଫେଷ୍ଟୋରେ ପ୍ରଦୂଷଣ ମୁଦ୍ଦା ହିଁ ନାହିଁ। ଗତ ଦୁଇଥର ଥିଲା ଏବଂ ଏଥର ମ୍ୟାନିଫେଷ୍ଟୋରେ ପ୍ରଦୂଷଣ ମୁଦ୍ଦା ହିଁ ନାହିଁ। ଇଏ ଗୋଟେ ବହୁତ ବଡ଼ କ୍ୱେଶ୍ଚନ ମାର୍କ ସେଟ୍ କଲା କି?
ନିଶ୍ଚୟ, କାରଣ ତାଙ୍କର ବିଫଳତା, ସେ ଯେଉଁ ଏୟାର କ୍ୱାଲିଟିଟାକୁ ମେଣ୍ଟେନ୍ କରିପାରିଲେ ନାହିଁ, କମେଇ ପାରିଲେ ନାହିଁ। ଏବଂ ଯେଉଁ କଥା ପୋଡ଼ା ହେଉଛି ଧାନ ଏବଂ ହରିୟାଣାରେ, ଉତ୍ତରପ୍ରଦେଶର ଗୋଟେ ପାର୍ଟରେ, ତାକୁ ମଧ୍ୟ ଗୋଟେ କୋଅର୍ଡ଼ିନେସନ୍ ଦରକାର। ଏଇଟା ଖାଲି ଦିଲ୍ଲୀ ଚାହିଁଲେ ହେବ ନାହିଁ। ମାନେ ହରିୟାଣା, ଉତ୍ତରପ୍ରଦେଶ, ପଞ୍ଜାବ, ଏଠି ଯେଉଁ ପୋଡ଼ା ହେଉଛି ସବୁ ଧାନ ନଡ଼ା ଯେଉଁଗୁଡ଼ା, ତାର ପ୍ରଦୂଷଣ ପ୍ରଭାବଟା ଦିଲ୍ଲୀ ଉପରେ ପଡ଼ୁଛି।
ଏବଂ ଏ ପ୍ରଦୂଷଣ ମାତ୍ରା କେତେ ବଢ଼ି ବଢ଼ି ଚାଲିଛି, ୟାକୁ ସମସ୍ତେ ଅଙ୍ଗେ ମଧ୍ୟ ନିଭାଉଛନ୍ତି। ମୁଁ ଫେରିବି ପ୍ରଫେସର ବେହେରା ଆପଣଙ୍କ ନିକଟକୁ। ବୀରେନ୍ଦ୍ର ସଚଦେବା, ଦିଲ୍ଲୀ ବିଜେପି ପ୍ରେସିଡେଣ୍ଟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
भ्रष्टाचार के खिलाफ वोट दिया है। दिल्ली की जनता ने माननीय प्रधानमंत्री के विकास के मॉडल को अपनाने के लिए वोट दिया है। निस्संदेह शाम तक हम भारतीय जनता पार्टी की डबल इंजन की सरकार बनाने में सफल होंगे।
आम आदमी पार्टी सीएम चेहरा कौन हो सकता है?
हमारे लिए ये प्रश्न बहुत गौण है। दिल्ली में भारतीय जनता पार्टी का कार्यकर्ता मुख्यमंत्री बनेगा, केंद्रीय नेतृत्व तय करेगा।
सर, आम आदमी पार्टी के सभी बड़े चेहरे हार रहे हैं सर, आप क्या कहना चाहेंगे?
भ्रष्टाचार करेंगे, चोरी करेंगे तो जनता वैसा ही परिणाम देगी जो जनता को धोखा देने वाले को देना चाहिए।
ଓକେ, ଇଏ ଥିଲା ବୀରେନ୍ଦ୍ର ସଚଦେବାଙ୍କର ପ୍ରତିକ୍ରିୟା। ପ୍ରଫେସର ବେହେରାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ପ୍ରଫେସର ବେହେରା, ବିଭିନ୍ନ ଫ୍ୟାକ୍ଟର ଭିତରେ ଆପଣ ଯେମିତି କହିଲେ, ପ୍ରଦୂଷଣ ଗୋଟେ ବହୁତ ବଡ଼ ମୁଦ୍ଦା, ଯାହାକି ଆମ୍ ଆଦମୀ ପାର୍ଟି ପାଇଁ ବ୍ୟାକଫାୟାର କରିଥିବ।
ବ୍ୟାକଫାୟାର କେତେ ପରିମାଣରେ କରିଛି, ଏଇଟା ମିଡିଲ୍ କ୍ଲାସ୍ ପାଇଁ ବଡ଼ ବଡ଼ ମୁଦ୍ଦା ଥିଲା। ସାଧାରଣ ଲୋକ ଏ ଭିତରେ ବିଶେଷ ପ୍ରଭାବିତ ହେଉଥିଲେ ମଧ୍ୟ ଭୋଟରେ ଏଇଟା ରିଫ୍ଲେକ୍ଟ କରିଥିବେ ଏମିତି ମନେ ହେଉନାହିଁ। କିନ୍ତୁ ମଧ୍ୟବିତ୍ତ ଶ୍ରେଣୀ ଯେହେତୁ ସଚେତନ, ସିଏ ଗୋଟେ ଦୁଇଟା ଇସ୍ୟୁରେ, ଗୋଟେ ପାଣି ଇସ୍ୟୁ ଏବଂ ଗୋଟେ ହେଉଛି ପ୍ରଦୂଷଣ ଇସ୍ୟୁ, ଆଉ ଗୋଟେ ହେଉଛି ୱିମେନ୍ ମାନଙ୍କର ସେଫ୍ଟି, ଯେଉଁମାନେ ବସ୍ରେ ଯାଉଛନ୍ତି ତାଙ୍କ ପାଇଁ ଯେମିତି କରିବା କଥା ଆମ୍ ଆଦମୀ ପାର୍ଟି ପ୍ରତିଶ୍ରୁତି ଦେଇଥିଲା, ସେଇଟା ଫଳପ୍ରଦ କରିପାରିଲା ନାହିଁ ଏଇ ଶାସନ ଭିତରେ। ତ ଇଏ ଛୋଟ ଛୋଟ ମୁଦ୍ଦା କେତେ ସେକ୍ସନ୍, ଗୋଟେ ଗୋଟେ ବର୍ଗର କିଛି ପରସେଣ୍ଟେଜ ଭୋଟକୁ ଇନଫ୍ଲୁଏନ୍ସ କରିଛି। ଏବଂ ଯେଉଁଟା କଂଗ୍ରେସ ଆଉ ଆପ୍ ଭିତରେ ଲଢ଼େଇ ହେଲା, କଂଗ୍ରେସର ଟାର୍ଗେଟ ଆପ୍ ବିରୁଦ୍ଧରେ ହେଲା, ତ ସିଏ ମଧ୍ୟ ଗୋଟେ ଫ୍ୟାକ୍ଟର ହେଲା କଂଗ୍ରେସ ଭୋଟଟାକୁ ରିଭାଇଭ୍ କରିବାରେ। ତ କଂଗ୍ରେସ ଭୋଟ ଯେଉଁଟା ରିଭାଇଭ୍ ହେଲା, କେତେ ପରିମାଣ ରିଭାଇଭ୍ ହେଇଛି, ସେଇଟା ଆପ୍ ଭୋଟକୁ ସେ ନେଇଯାଇଛି। ତେଣୁ ଇଏ ମଧ୍ୟ ଗୋଟେ ମେଜର କାରଣ, କାରଣ କଂଗ୍ରେସ ଏଥର ସିରିୟସଲି ଲଢ଼ୁଥିଲା ଏବଂ ଗୁଡ଼ାଏ କ୍ୟାମ୍ପେନ୍ କରିଛି, ତାଙ୍କର ବଡ଼ ବଡ଼ ଲିଡରଙ୍କୁ ଆଣିକି ଛିଡ଼ା କରେଇଛି। ତେଣୁ କିଛି କିଛି ଜାଗାରେ ତେଣୁ ୟାର ପ୍ରଭାବ ମଧ୍ୟ ଅଛି, କାରଣ କଂଗ୍ରେସର ଭୋଟ ବହୁତ ପରିମାଣରେ କମିଥିଲା, ଏଥର ଯଦି ବଢ଼ିଯିବ ସିଏ ଆପ୍ର ବିପର୍ଯ୍ୟୟ ପାଇଁ ଦାୟୀ ହେବ।
ଦାୟୀ ହେବ।
ତେଣୁ ଇଏ
ଇଏ ସାର୍, ମହିଳାଙ୍କ ଫ୍ୟାକ୍ଟର ଆପଣ ଉଠାଇଲେ ଏବଂ ସବୁଠୁ ବଡ଼ କଥା, ଆପଣ ମହିଳାଙ୍କ କଥା ଦେଖନ୍ତୁ, ଗତ କିଛି ନିର୍ବାଚନ କଥା ଦେଖନ୍ତୁ, ମହିଳାଙ୍କର ଜୋରଦାର ଭାଗିଦାରୀ ରହୁଛି ଏବଂ ମହିଳା ଭୋଟର ଯାହାକୁ ଆଶୀର୍ବାଦ ଦେଉଛନ୍ତି ସେଇ ପାର୍ଟି ମଧ୍ୟ ବାଜିମାତ କରୁଛି। ଏବଂ ତାକୁ ଦେଖି ଆପଣ ସବୁ ପ୍ରମୁଖ ଦଳଙ୍କ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସମସ୍ତେ ବଡ଼ ବଡ଼ ଯୋଜନା ଘୋଷଣା ମଧ୍ୟ କରିଥିଲେ। ମହିଳା ସମ୍ମାନ ଯୋଜନା ଆପ୍ ଯାହା ପ୍ରମିସ୍ କରିଥିଲା 2100 ଟଙ୍କା ଦେବ, ବିଜେପିର ମହିଳା ସମୃଦ୍ଧି ଯୋଜନା ଏବଂ କଂଗ୍ରେସର ଯେଉଁ ପ୍ୟାରୀ ଦିଦି ଯୋଜନା 2500 ଟଙ୍କା ଦେବ ବୋଲି ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା। ଇଏ ପ୍ରକୃତରେ ମହିଳା ଭୋଟର କାହା ପ୍ରତି ଆକୃଷ୍ଟ ହୋଇଛନ୍ତି, ମହିଳା ଭୋଟ କାହାକୁ ଯାଇଛି ଏବଂ ମହିଳାଙ୍କ ଆଶୀର୍ବାଦ ଯାହା ଉପରେ ଅଧିକ ଥିବ ସିଏ ବାଜିମାତ କରିବ କି, ଗୋଟେ ଡିସାଇସିଭ ଫ୍ୟାକ୍ଟର ହେବ କି ଏଥର?
ନିଶ୍ଚୟ, ସମଗ୍ର ଭାରତବର୍ଷରେ ଆମେ ଦେଖୁଛନ୍ତି, ମହାରାଷ୍ଟ୍ର ହଉ ଅଲଗା ରାଜ୍ୟରେ ହଉ, ମହିଳା ଭୋଟର ପ୍ରମୁଖ, ଇଭେନ୍ ଓଡ଼ିଶାରେ ବି ଲାଷ୍ଟ ଇଲେକ୍ସନରେ। ତେଣୁ ମହିଳା ଭୋଟର ଯେଉଁଠି ଯେଉଁ ଦଳ ବି ଜିତୁଛି, ଲାଷ୍ଟରେ ହରିୟାଣାରେ ଏବଂ ମହାରାଷ୍ଟ୍ରରେ ବିଜେପି ଜିତିଲା, ତାର ମୁଖ୍ୟ କାରଣ ଗୋଟେ ରହିଲା ମହିଳା ଭୋଟରଙ୍କର ଟର୍ନ ଆଉଟ୍ ବେଶୀ ହେଲା ଏବଂ ମହିଳା ଇସ୍ୟୁ ପ୍ରଭାବିତ ହେଲେ ସେମାନେ। କିନ୍ତୁ ଦିଲ୍ଲୀରେ ଓଲଟା, ଦିଲ୍ଲୀରେ ମହିଳା ହେଉଛନ୍ତି ଆପ୍ର କୋର୍ ଭୋଟର। ତେଣୁ ଆପଣଙ୍କର ଫ୍ରି ବସ୍ ସେବା, ଯେଉଁମାନେ କାମଦାମ କରୁଛନ୍ତି ଯିବା ଆସିବା
ଏବଂ ଏକଥା ମଧ୍ୟ କୁହାଯାଉଥିଲା ପ୍ରଫେସର ବେହେରା ଯେ ଦିଲ୍ଲୀ ନିର୍ବାଚନ କଥା ଯଦି ଆମେ କହିବା, ତାହେଲେ ଅଧିକ ପୁରୁଷ ଭୋଟ ସିଏ ଯାଇଛି ବିଜେପି ଖାତାକୁ ଏବଂ ଅଧିକ ମହିଳା ଭୋଟ ସିଏ ଯାଇଛି ଆମ୍ ଆଦମୀ ପାର୍ଟିକୁ।
ହଁ, ସେ ମହିଳା ଭୋଟଟା କେତେ ଏପର୍ଯ୍ୟନ୍ତ ଏକ୍ଜାକ୍ଟ ଫିଗର ଦେଇନାହାନ୍ତି ନିର୍ବାଚନ କମିଶନ। ତେଣୁ ଆମ ପାଖରେ ଖବର ନାହିଁ ଯେ କେତେ ଜଣ ମହିଳା ଭୋଟର ଭୋଟ ଦେବାକୁ ଆସିଛନ୍ତି ଏବଂ କନଷ୍ଟିଚ୍ୟୁଏନ୍ସି ୱାଇଜ୍ କେତେ। ତ ମହିଳା ଭୋଟର ଯଦି ଅଧିକା ହେବେ, ସେଟା ଆପ୍କୁ ନିଶ୍ଚିତ ଭାବରେ ଲାଭଜନକ ହେବ। କିନ୍ତୁ ଏଇ ଯେଉଁ ପ୍ରଚାର ଫଳରେ ବିଜେପିର ଏବଂ କଂଗ୍ରେସର ଯେ ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି, ଅଲରେଡ଼ି ତ ଆପ୍ ସାଙ୍ଗରେ ଏମାନେ ଅଛନ୍ତି, କାରଣ ତାର ମହଲା କ୍ଲିନିକ୍ ହେଉ ବା ଫ୍ରି ବସ୍ ସେବା ହେଉ, ଇଲେକ୍ଟ୍ରିସିଟି, ଇଏକୁ ଟାର୍ଗେଟ୍ କରିକି ଆପ୍ ସେ ଯୋଜନା ଗୁଡ଼ିକ କରିଥିଲା ଏବଂ ତାଙ୍କର ସମର୍ଥନ ମେଜର କୋର୍ ବେସ୍ଟା ଥିଲା ମହିଳାମାନଙ୍କ ଭିତରେ, ବିଶେଷ କରିକି ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ଦିନମଜୁରିଆ, ଯେଉଁମାନେ ଡେଲି ୱାର୍କ କରୁଛନ୍ତି, ଇଏ ବର୍ଗର ମହିଳା ଅଲମୋଷ୍ଟ ମ୍ୟାଜରିଟି ଥିଲେ ଆପ୍ ସାଙ୍ଗରେ। କିନ୍ତୁ ମିଡିଲ୍ କ୍ଲାସ୍ ମହିଳା କେତେ ପ୍ରଭାବିତ ହେଇ ଖସିଛନ୍ତି ଆପ୍ ଠାରୁ, ଯିଏ ଖସିଛନ୍ତି ତ ଷ୍ଟ୍ରେଟ୍ ବିଜେପିକି ଯାଇଛନ୍ତି। ତେଣୁ ଏଇଟା ଡିପେଣ୍ଡ କରୁଛି ରେଜଲ୍ଟ ଉପରେ। ଏଇଟା ରେଜଲ୍ଟକୁ ପ୍ରଭାବିତ କରିବ ଗୋଟାଏ ମଧ୍ୟବିତ୍ତ ଶ୍ରେଣୀର ଭୋଟ କମିବା, ଦ୍ୱିତୀୟ ମହିଳା ଭୋଟ ଭିତରେ ଏମାନେ କେତେ ପ୍ରବେଶ କରୁଛନ୍ତି, ବିଶେଷ କରିକି ବିଜେପି। ଇଏ ତିନି ଚାରିଟା ଫ୍ୟାକ୍ଟର ଡିସାଇଡ୍ କରିବ ବର୍ତ୍ତମାନ ଇଲେକ୍ଟ୍ରାଲ ଟ୍ରେଣ୍ଡ। କିନ୍ତୁ ବର୍ତ୍ତମାନ ଯେଉଁ ଇଲେକ୍ଟ୍ରାଲ ଟ୍ରେଣ୍ଡ ଆମେ ଦେଖୁଛନ୍ତି, ସେଇଠୁ କ୍ଲିଅର ଜଣାପଡ଼ୁଛି ଯେ ବିଜେପି ନିଶ୍ଚିତ ଭାବରେ ଆପ୍ ଦୁର୍ଗରେ ପ୍ରବେଶ କରିଛି ଏବଂ ଅନେକ ପରିମାଣରେ ଭାଙ୍ଗି ଦେଇଛି, କାରଣ କ୍ଲୋଜ୍ କଣ୍ଟେଷ୍ଟ।
ଆଉ ଗୋଟେ ବଡ଼ ଫ୍ୟାକ୍ଟର, ଯେହେତୁ ଆମେ ଫ୍ୟାକ୍ଟର ଗୁଡ଼ା କଥା ଆଲୋଚନା କରୁଛେ ପ୍ରଫେସର ବେହେରା, ଗୋଟେ ମୁସଲିମ ଭୋଟ ଇଏ ଗୋଟେ ବହୁତ ବଡ଼ ଫ୍ୟାକ୍ଟର, ଡିସାଇସିଭ ଫ୍ୟାକ୍ଟର ମଧ୍ୟ କୁହାଯାଏ ଏବଂ ଏକଥା ମଧ୍ୟ କୁହାଯାଉଥିଲା ଯେ ମୁସଲିମ ଭୋଟ ଏଥର ଗେମ୍ ଚେଞ୍ଜର ହେବ କି? କାରଣ ଏଥର ଦେଖନ୍ତୁ ଆପଣ, ଯେଉଁ ମୁସଲିମ ବହୁଳ ଆସନ ସେଠି ଭାରି ଭାରି ଭୋଟିଂ ହୋଇଛି, ଭଲ ଭୋଟିଂ ହୋଇଛି, ବମ୍ପର ଭୋଟିଂ ହୋଇଛି ବୋଲି ଏକଥା ମଧ୍ୟ କୁହାଯାଉଥିଲା। ଏବଂ ଗତ ଦୁଇଟି ନିର୍ବାଚନ କଥା ଆପଣ ଦିଲ୍ଲୀରେ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ସହିତ ଥିଲେ ଇଏ ମୁସଲିମ ଭୋଟର, ସେଥିପାଇଁ ଆମ୍ ଆଦମୀ ପାର୍ଟି ବାଜିମାତ ମଧ୍ୟ କରିଥିଲା। ଏଥର ମୁସଲିମ ଭୋଟ ଡିଭାଇଡ୍ ହୋଇଛି କି, ଇଏ ଆଶଙ୍କା ପ୍ରକାଶ ପାଉଛି କି ପ୍ରଫେସର ବେହେରା?
ନାଇଁ, ମ୍ୟାଜରଲି ଡିଭାଇଡ୍ ହେଇନି। ମୁସଲିମ ଭୋଟଟା ସବୁବେଳେ ବିଜେପି ବିରୁଦ୍ଧରେ ଯାଇଛି। 10ରୁ 15 ସିଟ୍ରେ ସେମାନେ ଡିସାଇଡିଂ ଫ୍ୟାକ୍ଟର। ତାକୁ ଭାଙ୍ଗିବା ପାଇଁ ବିଜେପି ବହୁ ପରିମାଣରେ ଉଦ୍ୟମ କରିଛି ଏବଂ କିଛି ଜାଗାରେ ସକ୍ସେସ୍ ହେଇଛି, କିନ୍ତୁ ପରସେଣ୍ଟେଜ ବହୁତ କମ୍ ତାର। ବିଶେଷ ଭାବରେ ଗୋଟେ ମ୍ୟାଜରିଟି ସୁଇଙ୍ଗ ବା 50% ବା 40% ଭୋଟ ସଂଖ୍ୟାଲଘୁଙ୍କର ବା ବିଶେଷ କରିକି ମୁସଲିମମାନଙ୍କର ଭୋଟକୁ ବିଜେପି ଆଣିବାରେ ସକ୍ଷମ ହେଇନି, ଯଦିଓ ବହୁତ ଉଦ୍ୟମ କରିଛି। କିନ୍ତୁ ଯେଉଁ କୋର୍ ବେସ୍ ଥିଲା ଆପ୍
କାହିଁକି କଥା ପ୍ରଫେସର ବେହେରା ମୁଁ କହୁଛି, ମ୍ୟାଡାମ ମଧ୍ୟ ଯେମିତି କହୁଥିଲେ ଯେ ସାମ୍ନାରେ ଆସି ସେ କହିଛନ୍ତି ଯେ ଏଥର ଆମେ ବିଜେପିକୁ ଆମେ ସପୋର୍ଟ କରୁଛୁ, ଏଥର ଆମେ ବିଜେପିକୁ ଭୋଟ ଦେଇଛୁ। ଆପଣ ଯଦି ଡେଟା ବି ଦେଖିବେ, ଗୋଟିଏ ସମୟ ଥିଲା ଯେତେବେଳେ କଂଗ୍ରେସକୁ ଭୋଟ ଦେଉଥିଲା ମୁସଲିମ ସମ୍ପ୍ରଦାୟ ଏବଂ 2013 ପରେ ସେମାନେ ଆପକୁ ଭୋଟ ଦେଲେ।
ଏବଂ ଆପ୍କୁ ଦୁଇଟି ଟର୍ମ ସେମାନେ ଭୋଟ ଦେଲେ। ଆପ୍ର ବିଜୟରେ ସେମାନଙ୍କର ବଡ଼ ଭୂମିକା ଥିଲା ବୋଲି କୁହାଯାଉଛି। ଏବେ ସେମାନେ ନିଜର ପଟ ପରିବର୍ତ୍ତନ କରୁଛନ୍ତି କି ବା ସେମାନେ ବିଜେପିକୁ ଗୋଟେ ଚାନ୍ସ ଦେଇ ଦେଖିବାକୁ ଚାହୁଁଛନ୍ତି କି ବିଜେପି ବର୍ତ୍ତମାନ କ'ଣ କରିବ?
ନାଇଁ, ଇଏ ଆଗରୁ ଯେମିତି ଗୋଟେ ଇନ୍ ଟୋଟୋ ଭୋଟିଂ ହେଉଥିଲା, ଗୋଟେ ବର୍ଗ ଟୋଟାଲ ଯାଇକି ଭୋଟ ଦେଉଥିଲେ, ସେମିତି ଭୋଟ ହେଉନି। ତାଙ୍କ ଭିତରେ ଡେଫିନେଟଲି ଡିଭିଜନ ହେଇଛି ଶ୍ରେଣୀ ଦୃଷ୍ଟିରୁ। ଯେଉଁମାନେ ଟିକେ ମଧ୍ୟବିତ୍ତ ଉଚ୍ଚ ବର୍ଗର ମୁସଲିମ ଶ୍ରେଣୀ, ସେମାନେ ଡିସାଇଡ୍ କରିପାରୁନାହାନ୍ତି କୁଆଡ଼େ ଭୋଟ ଦେବେ। କିଛି କିଛି ବିଜେପି ସମର୍ଥନ ଯାଉଛି, କିନ୍ତୁ ମ୍ୟାଜରିଟି ଭୋଟର ଏପଟରେ ଆସୁଛନ୍ତି, କାରଣ ସେମାନେ ନର୍ମାଲି ବିଜେପି ବିରୁଦ୍ଧରେ ଭୋଟ ଦିଅନ୍ତି। ବିଜେପିର ଯେଉଁ ସ୍ଲୋଗାନ ବା ଯେଉଁ ପଲିଟିକ୍ସ କି ସଂଖ୍ୟାଲଘୁମାନେ ଗ୍ରହଣ କରନ୍ତି ନାହିଁ। ବିଶେଷ କରିକି ଯେଉଁ ଆଜମୀର ଦରଗାହ ଏବଂ ସେଠି ଉତ୍ତରପ୍ରଦେଶର ଯେଉଁ ଇସ୍ୟୁ, ଇଏ ମୁସଲିମ ଭୋଟକୁ ଷ୍ଟାୟାର କରିଛି ଏବଂ ଗୋଟେ କୋଶ୍ଚିନ୍ ମାର୍କ କରିଛି। ତେଣୁ ସେମାନେ ଗୋଟେ ଗ୍ରୁପ୍ ହିସାବରେ ବିଜେପିକୁ ଭୋଟ ଦେବେ ଏଭଳିଆ ସମ୍ଭାବନା ନାହିଁ। କିନ୍ତୁ ତାଙ୍କ ଭୋଟର କିଛି ଡିଭିଜନ ମଧ୍ୟ ହେଇଛି ବୋଲି କୁହାଯାଇପାରିବ, ଯେଉଁଟା ବହୁତ କମ୍। ଇମାମ ଖାଲି କହିଦେଲେ ସେଇ ଅନୁସାରେ ଭୋଟଟା ହେବ ସେମିତି ନାହିଁ। ତେଣୁ ମ୍ୟାଜରିଟି 10ରୁ 15 ସିଟ୍ରେ।
ଇଏ ଯେତେ ଯେତେ ସମୟ ଗଡ଼ିବ ଏବଂ ସବୁ ମାନେ ଟ୍ରେଣ୍ଡ ସାମ୍ନାକୁ ଆସିବ, ହୁଏତ ସବୁ ଫ୍ୟାକ୍ଟର ବି ଧୀରେ ଧୀରେ କ୍ଲିୟର ହେବ ଯେ କୋଉଠୁ କେତେ ଭୋଟ କାହାକୁ ଯାଇଛି, ଯାହାଫଳରେ କୋଉ ଦଳ ଆଗରେ ଅଛି। ଏ ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ କଥା। ମ୍ୟାଡ଼ାମ୍, ଇଏ ଟ୍ରେଣ୍ଡ ଲଗାତାର ପରିବର୍ତ୍ତନଶୀଳ। ବିଜେପି ଗୋଟେ ସମୟ ଥିଲା 50ରେ ଆଗରେ ଥିଲା, ବର୍ତ୍ତମାନ 45ରେ ଆଗରେ ରହିଛି। ଏବଂ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଟ୍ରେଣ୍ଡରେ ଆପଣମାନେ ଆଗରେ ଅଛନ୍ତି ଏବଂ ଆପଣ ଯେମିତି କହୁଥିଲେ, ଯେମିତି ଦାବି କରୁଥିଲେ ଯେ ଏଥର ଆମେ ବିଜେପି ସରକାର ଗଠନ କରିବ, 27 ବର୍ଷ ପରେ ପୁଣି ଥରେ ବିଜେପି ଫେରିବ, ସରକାର ଗଠନ କରିବ। ଆପଣଙ୍କୁ ଗୋଟେ ଛୋଟ ରିଆକ୍ସନ ନେବାକୁ ଚାହିଁବି ଯେ ନମ୍ବର ଆପଣ କେତେ ଭାବୁଛନ୍ତି, କେତେ ନମ୍ବରରେ ଆପଣମାନେ ସରକାର ଗଠନ କରିବେ, କେତେ ନମ୍ବର ଆପଣଙ୍କୁ ମିଳିବ?
ଦେଖନ୍ତୁ, 36 ତ ହେଉଛି ତାର ମ୍ୟାଜିକ୍ ନମ୍ବର।
ହଁ।
ଯଦି ଆପଣ ଦେଖିବେ ତ ଆମେ 45ରେ ବର୍ତ୍ତମାନ ଅଛୁ। ଇଏ ତ ଲଗାତାର ଇଏ ପ୍ରାଥମିକ ଇଏ କାଉଣ୍ଟିଂ, ତେଣୁ ଧୀରେ ଧୀରେ ଟ୍ରେଣ୍ଡ ବଦଳିବ ନିଶ୍ଚିତ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଦିଲ୍ଲୀ ଗୋଟେ 80 ଲକ୍ଷ ଲୋକଙ୍କର ସମାବେଶ। ତେଣୁ ଯଦି ଆପଣ ଦେଖିବେ, 80 ଲକ୍ଷରୁ ଏଠି ଯଦି ଦେଖିବେ 60.21% male voters ଦେଇଛନ୍ତି, ଯେଉଁମାନେ ପଢ଼ିଛନ୍ତି, ନିର୍ବାଚନରେ ପାର୍ଟିସିପେଟ୍ କରିଛନ୍ତି ଏବଂ 60% to 9 60.91% ପଡ଼ିଛି ଫିମେଲ୍ ଭୋଟର। ଯଦି ଦେଖିବେ 0.71। ଏଠି ଯଦି ଆମର ଫ୍ରାକ୍ସନାଲ ଲିମିଟ୍ ବି ଯଦି ବହୁତ 19 20, ଏଇଟା କାଣ୍ଟେ କି ଟକ୍କର ଚାଲିଛି। ଯଦି ଆପଣ ଦେଖିବେ, ଏଠି ଅଳ୍ପରେ ଯଦି ଅଳ୍ପ ପ୍ରତିଶତ ଭୋଟ ଯଦି ଭ୍ୟାରିଏସନ୍ ହେଉଛି, ତଥାପି ସିଟ୍ରେ ବହୁତ ପରିମାଣର ଡିଷ୍ଟାନ୍ସେସ୍ ଆସିବ। ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗୁଆ ଅଛି। ଆମେ ବି ସେ ସମୟକୁ ଅପେକ୍ଷା କରିବୁ ନିଶ୍ଚିତ ଭାବରେ। ଆପ୍ ତ ଓଭର କନଫିଡେନ୍ସ ଅଛି, କିନ୍ତୁ ଆମର କନଫିଡେନ୍ସ ଅଛି ନିଶ୍ଚିତ ଭାବେ ଆମେ ଭଲ କାମ କରିଛୁ।
Confident ଅଛନ୍ତି, କିଛି number ଆପଣ କହୁନାହାନ୍ତି, କିନ୍ତୁ ଏବେ ବି ଆପଣମାନଙ୍କର ଆଶା ରହିଛି ଯେ
ଯେତେବେଳେ ଭଲ ପାଠ ପଢିଛି। ନାଇଁ, ନିଶ୍ଚିତ ଭାବରେ ଆମେ ଭଲ ପାଠ ପଢିଛୁ, ଭଲ କାମ କରିଛୁ, ଭଲ ଲେଖିଛୁ, ନିଶ୍ଚିତ ରେଜଲ୍ଟ ନିଶ୍ଚିତ ଡିଷ୍ଟିଂସନରେ ଆମେ କ୍ୱାଲିଫାଏ କରିବୁ।
ଭଲ ପାଠ ପଢିଛନ୍ତି, ପରୀକ୍ଷା ଦେଇଛନ୍ତି ଏବଂ ଭଲ ରେଜଲ୍ଟ ହବ ବୋଲି ଆପଣ ଆଶା କରୁଛନ୍ତି। ଆପ୍ ମଧ୍ୟ ସେ ଆଶା କରୁଛନ୍ତି। ଓକେ, ବହୁତ ବହୁତ। ଆମେ ପୁଣି ଥରେ ଫେରିବା ଆଲୋଚନାକୁ, କିନ୍ତୁ ଇଏ ଯୋଉ ଟ୍ରେଣ୍ଡ ଲଗାତାର ସାମ୍ନାକୁ ଆସୁଛି, ଏ ଟ୍ରେଣ୍ଡର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ। ଏ ଟ୍ରେଣ୍ଡ ବର୍ତ୍ତମାନ ଉପର ତଳ ହେଇଛି। ଆପଣ ଦେଖନ୍ତୁ, ବିଜେପି ଗୋଟେ ସମୟରେ 50ଟି ସିଟ୍ରେ ଆଗରେ ଥିଲା, ବର୍ତ୍ତମାନ ବିଜେପି 42ଟି ସିଟ୍ରେ ଆଗରେ ରହିଛି। ଆମ୍ ଆଦମୀ ପାର୍ଟି 27ଟି ସିଟ୍ରେ ଆଗରେ ରହିଛି ଏବଂ କଂଗ୍ରେସ ଏବେ ସୁଦ୍ଧା ଗୋଟିଏ ସିଟ୍ରେ ଆଗରେ ରହିଛି।